ନମସ୍କାର ଦର୍ଶକ ବନ୍ଧୁ, ଏଠାରେ ମୁଁ ପ୍ରସ୍ତୁତ କରିଛି କେତେ ଗୁଡ଼ିଏ ମିଲେଟ୍ର ନାମ ଏବଂ ସେଥିରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ଏବଂ ସେଗୁଡ଼ିକ ଖାଇଲେ କି ଉପକାର ହୋଇଥାଏ। ତ ଏବେ ଆସନ୍ତୁ ଜାଣିନେବା କେତେ ଗୁଡ଼ିଏ ମିଲେଟ୍ର ନାମ। ସରଘମ ମିଲେଟ୍, ଯାହାକୁ କି ଚଣା ବୋଲି କୁହାଯାଏ। ସରଘମ ମିଲେଟ୍ରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ହେଲା ଦୋସା, ଅମ୍ବାଲି, ରୋଟି, ସିଙ୍ଗଡ଼ା, ଉପମା, ଖେଚୁଡ଼ି, ଇଟିଲି, ହାଲୁଆ, ଚକୋଲେଟ୍, ପେଡ଼ା, ବର୍ଫି, ଏହିପରି 48 ପ୍ରକାର ରେସିପି ତିଆରି ହୋଇପାରେ। ଏସବୁ ଖାଇଲେ କ'ଣ ହୁଏ ନା, ସରଘମ ମିଲେଟ୍ ଖାଇବା ଦ୍ୱାରା ଆମର ଓଜନ କମାଇଥାଏ ଆଉ କୋଲେଷ୍ଟ୍ରଲ୍ ମଧ୍ୟ କମ୍ କରିଥାଏ। ଲିଟିଲ୍ ମିଲେଟ୍, ଲିଟିଲ୍ ମିଲେଟ୍ ଯାହାକୁ କି ସୁଆଁ ବୋଲି କହିଥାଉ। ଲିଟିଲ୍ ମିଲେଟ୍ରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ହେଲା ପାୟସ, ଦହି କଡ଼ି, ବିରିୟାନୀ, ପୋଦିନା rice, tomato rice, apple jam, fried rice ଇତ୍ୟାଦି। ଏହା ଖାଇବା ଦ୍ୱାରା ଓଜନ କମାଇଥାଏ, ତା ସହିତ ପୋଷକ ତତ୍ତ୍ୱ ଯୋଗାଏ। ତା ପରବର୍ତ୍ତୀ ହେଲା କୋଡ଼ ମିଲେଟ୍ ବା କାଙ୍ଗୁ। କାଙ୍ଗୁ ଖାଇବା ଦ୍ୱାରା ଆମର ଆଣ୍ଠୁଗଣ୍ଠି ବ୍ୟଥା କମାଇଥାଏ, ମାସିକ ଋତୁସ୍ରାବ ଠିକ୍ କରିଥାଏ ଏବଂ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଭଳି ରୋଗକୁ ମଧ୍ୟ ଏହା ସନ୍ତୁଳିତ କରିଥାଏ। ତା ପରବର୍ତ୍ତୀ ହେଲା ଫକ୍ସଟେଲ୍ ମିଲେଟ୍ ବା ସୁଆଁ। ସୁଆଁରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ହେଲା କ୍ଷୀରି, mango rice, cutlet, coconut rice, chicken biryani, bread ଇତ୍ୟାଦି। ଏହା ଆମ ହୃତ୍ପିଣ୍ଡକୁ ସୁସ୍ଥ ରଖେ। ସେହିପରି ପର୍ଲ ମିଲେଟ୍, ଯେଉଁଟାକି ବାଜରା ବୋଲି କୁହାଯାଏ। ବାଜରାରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ସେପରି ବିଭିନ୍ନ ପ୍ରକାର ଖାଦ୍ୟ ହୋଇପାରେ। ସେଥିମଧ୍ୟରୁ କ୍ଷୀରି, ଖେଚୁଡ଼ି, ସାଲାଡ଼, ସେକ୍ ଇତ୍ୟାଦି ପ୍ରଧାନ। ଏହା ମଧ୍ୟ ଆମ ଶରୀରକୁ ଆଇରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଦେଇଥାଏ। ତା ପରବର୍ତ୍ତୀ ହେଲା ଫିଙ୍ଗର ମିଲେଟ୍ ବା ମାଣ୍ଡିଆ। ମାଣ୍ଡିଆରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ଗୁଡ଼ିକ ହେଲା ରୁଟି, ଦୋସା, ଚଟଣି, ସମ୍ବର, ଉପମା, ଇଟିଲି, କ୍ଷୀରି, ହାଲୁଆ, ସ୍ନାକ୍ସ, ପରଟା ଇତ୍ୟାଦି ଇତ୍ୟାଦି। ଏଗୁଡ଼ିକ ଖାଇବା ଦ୍ୱାରା ଆମର କ'ଣ ହୁଏ ନା, amino acid, calcium, haemoglobin increase କରିବା ସହିତ ହାଡ଼କୁ ମଜବୁତ କରିଥାଏ। ଅଧିକନ୍ତୁ କହିବାକୁ ଗଲେ ମାଣ୍ଡିଆରେ କ୍ୟାଲସିୟମ୍ ଭାଗ ଅଧିକ ଥାଏ। ସେହିପରି ବର୍ନିଆର୍ଡ଼ ମିଲେଟ୍, ଯେଉଁଟାକି ପ୍ରସ୍ତୁତ କରାଯାଏ ଉପମା, ଡାଲି, ଦୋସା, ଇଡ଼ଲି, ବର୍ଫି, କକଟେଲ, ପକୁଡ଼ି ଇତ୍ୟାଦି। ଏହା ମଧ୍ୟ ଆମ ଶରୀରକୁ ଆଇରନ୍, ପ୍ରୋଟିନ୍ ଆଉ ଫାଇବର ପ୍ରଚୁର ମାତ୍ରାରେ ଦେଇଥାଏ। ଏପରି ପ୍ରସୋ ମିଲେଟ୍, ପ୍ରସୋ ମିଲେଟ୍ର ନାଁ ହେଲା ଚିନା। ଚିନାରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ହେଲା ଉପମା, ସନ୍ତୁଳା, ଖଜା, ସମୋସା, ପାୟସ, ଚିଜ୍, ମଞ୍ଚୁରିଆନ୍ ଇତ୍ୟାଦି ଇତ୍ୟାଦି। ଏହା ଆମ ଶରୀରରୁ ପେଲେଗ୍ରା ରୋଗରୁ ରକ୍ଷା ଦେଇଥାଏ। ତା ପରବର୍ତ୍ତୀ ହେଲା ଜୁଆର ମିଲେଟ୍। ଜୁଆର ମିଲେଟ୍ରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ହେଲା କ୍ଷୀରି, ଖେଚୁଡ଼ି, ଉପମା, ଏହିପରି 140 ପ୍ରକାର ଆଇଟମ୍ ହୋଇପାରେ। ଏହା ମଧ୍ୟ ଆମ ଶରୀରକୁ ବିଭିନ୍ନ ପ୍ରକାର ପୌଷ୍ଟିକ ତତ୍ତ୍ୱ ଦେଇଥାଏ। ଧନ୍ୟବାଦ।